ଗତକାଲି ବିଳମ୍ବିତ ରାତିରେ ତିନିଜଣ ଦୁର୍ବୃତ୍ତ ନୟାପଲ୍ଲୀ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମକୁ ଭାଙ୍ଗିବା ସହ ଟଙ୍କା ଲୁଟ କରିଥିବା ଉଦ୍ୟମ କଲାବେଳେ ବ୍ୟାଙ୍କ କର୍ମଚାରୀ ସିସିଟିଭି ମାଧ୍ୟମରେ ଲୁଟ ହେଉଥିବା ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ନୟାପଲ୍ଲୀ ପୋଲିସକୁ ଫୋନ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ ବ୍ୟାଙ୍କ କର୍ମଚାରୀ ଏବଂ ଅନ୍ୟ ଜଣେ ଖସି ପଳାଇଥିଲେ। ହେଲେ ଦୁର୍ବୃତ୍ତମାନେ ଏଟିଏମ ମେସିନରୁ ଟଙ୍କା ନେଇପାରିନାହାନ୍ତି ବୋଲି କହିଛନ୍ତି ବ୍ୟାଙ୍କ ମ୍ୟାନେଜର ଦୀପକ ସାହୁ।
ଆଜିକାଲି ତ ସବୁ ଆଧୁନିକ ଚୋରି କରିବାର ଶୈଳୀ ଏମାନେ ଶିଖିଗଲେଣି। ତ ବର୍ତ୍ତମାନ କାଲି ଯେତେବେଳେ ମୁଁ ମୋ ଫ୍ୟାକ୍ଟ୍ରିରୁ ଫେରୁଥିଲି, ମ୍ୟାନେଜର ସାର୍ ମୋତେ ଫୋନ୍ କଲେ ଯେ ସୁରଜ ବାବୁ, ଆପଣଙ୍କ ଘର ପାଖରେ ଚୋରି ହେଉଛି ଆମ ଏଟିଏମ୍କୁ, ଆପଣ ଏକୁଟିଆ ଯାଆନ୍ତୁନି, ଟିକେ କାହାକୁ ନେଇକି ଯାଆନ୍ତୁ ସାଙ୍ଗରେ। ତ ମୁଁ କହିଲି, ସାର୍, ମୁଁ ତ ଅଛି, ମୋ ସାଙ୍ଗମାନେ ବି ଅଛୁ, ଆମେ ଦୁଇଟା କାର୍ରେ ଥିଲୁ, ଆମେ ଫେରୁଥିଲୁ, ସିଆର୍ପି କ୍ରସ୍ କରିଯାଇଥିଲୁ। ତ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛୁ 5 ମିନିଟ୍ ଭିତରେ। 5 ମିନିଟ୍ ଭିତରେ ଆମ ବୁଦ୍ଧି ଖର୍ଚ୍ଚ କରିକି ଆମେ ତାଙ୍କୁ ଧରିବାରେ ସଫଳ ମଧ୍ୟ ହେଲୁ। ଆଉ ତାପରେ ମ୍ୟାନେଜରକୁ ଫୋନ୍ କଲୁ ଯେ ଆମେ ସଫଳ ଅଛୁ ତାଙ୍କୁ ଧରିବାରେ, ଆପଣ ଟିକେ ପୋଲିସକୁ ଫୋନ୍ କରନ୍ତୁ। ପୋଲିସ 15 ମିନିଟ୍ ପରେ ଆସିକି ପହଞ୍ଚିଲେ, ତାପରେ ତାଙ୍କୁ ଆରେଷ୍ଟ କଲେ।
କଣ ଆପଣ ପହଞ୍ଚିଲା ପରେ ଦେଖିଲେ, ପରିସ୍ଥିତି କଣ ଥିଲା?
ପରିସ୍ଥିତି, ଗୋଟିଏ ପିଲା ବାହାରେ ଲୁଚିଥିଲା ବୁଦାମୂଳେ, ଆଉ ଜଣେ ଭିତରେ ସଟର ପକେଇକି କଟିଂ କରୁଥିଲା, ଆଉ ଜଣେ ସଟର ବାହାରେ ଠିଆ ହେଇଥିଲା। ତ ଆମେ ବାହାରେ ଯେଉଁ ପିଲାଟା ଥିଲା ତାକୁ ଧରିଲୁ ଆଗେ। ତାପରେ ଯେଉଁ ସଟର ପାଖରେ ଯେଉଁ ପିଲାଟା ଥିଲା, ସିଏ ଖସିକି ଗଲା ହାରି ଦୌଡ଼ିକି, ତାକୁ ଆଉ ଧରି ପାରିଲୁନି। ଭିତରେ ଯେଉଁ ଲୋକଟି ସଟର କାଟୁଥିଲା, ଏଟିଏମ୍ କାଟୁଥିଲା, ସିଏ ବାହାରକୁ ବାହାରିଲା ଭିତରେ ଆମେ ତାଙ୍କୁ ଧରି ପକେଇଲୁ। ତାଙ୍କ ପାଖରେ ମାରଣାସ୍ତ୍ର ମଧ୍ୟ ଥିଲା।
କିଭଳି ଭାବରେ ଏମିତି ସାହସ କରୁଛନ୍ତି, ମାନେ ବାରମ୍ବାର ଏଟିଏମ ରୁ ଲୁଟ୍ ହବାର ଲାଗିଛି, ମାନେ ବହୁତ ଥର ପ୍ରୟାସ ବି ହେଇଛି ଶୁଣିବାକୁ ମିଳୁଥିଲା।
ଏଇଟା ବର୍ତ୍ତମାନ 7 ବର୍ଷ ତଳେ ଥରେ ଏମିତି ହେଇଥିଲା, ସଫଳ ହେଇନଥିଲେ, କିନ୍ତୁ ଚୋର ବି ଧରା ହେଇପାରିଲେନି ଆଜି ପର୍ଯ୍ୟନ୍ତ। ଆଉ ଏବେ ଯେହେତୁ ହେଲା, ମ୍ୟାନେଜରଙ୍କର ବୁଦ୍ଧି ପାଇଁ, ଆଉ ମ୍ୟାନେଜର ତୁରନ୍ତ ବୁଦ୍ଧି ଖର୍ଚ୍ଚ କରିକି ଆମକୁ ଜଣେଇବାରୁ ଯାହା ଆମେ ବି ସଫଳ ମଧ୍ୟ ହେଲୁ। ଯଦି ରାତି ଅଧିକା ହେଇଥାନ୍ତା ବୋଧେ।
ଆକ୍ଚୁଆଲି କାଲି ରାତି 12:30ରେ ଆମର ଏଠୁ ଚୋରମାନେ ଆଟେମ୍ପ୍ଟ କରିଥିଲେ ଆମ ସେ ଏଟିଏମ୍କୁ ଚୋରି କରିବା ପାଇଁ। ଆମର ରାତି 12:30ରେ ମୋତେ ଆମର ସେଣ୍ଟ୍ରାଲ ସିସିଟିଭି ସର୍ଭିଲାନ୍ସ ଟିମ୍ ଅଛି, ସେ ମୋତେ କଲ୍ କଲେ, ଯେଉଁମାନେ କି ସବୁବେଳେ ଦେଖୁଥାନ୍ତି ଏଟିଏମ୍ରେ କ'ଣ କିଛି ଘଟୁଛି କି ନ ଘଟୁଛି। ସେ ମୋତେ ରାତି 12:30ରେ କଲ୍ କଲେ କି ତୁମ ଏଟିଏମ୍କୁ ଚୋରମାନେ ଆଟେମ୍ପ୍ଟ କରୁଛନ୍ତି ଗ୍ୟାସ୍ କଟର ମେସିନ୍ରେ କାଟିକି ଚୋରି କରିବା ପାଇଁକା, ଆଉ ଆମେ ଲୋକାଲ୍ ପୋଲିସକି କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛୁ, ଆମେ କଣ୍ଟାକ୍ଟ କରିପାରୁନୁ, ତୁମେ ଟିକେ ଲୋକାଲ୍ ପୋଲିସକି କଣ୍ଟାକ୍ଟ କର। ମୁଁ ତାଙ୍କ ଫୋନ୍କୁ ସାଙ୍ଗେ ସାଙ୍ଗେ ରଖିକି ଆମର ଏଠି ଲୋକାଲ୍ ପୋଲିସକି କଣ୍ଟାକ୍ଟ କରିବା ଆଗରୁ ସାଙ୍ଗେ ସାଙ୍ଗେ ଆମର ବ୍ୟାଙ୍କ ସାଇଡ଼୍ରେ ଏଠି ପବ୍ଲିକ୍ ଅଛନ୍ତି, ଯାହା ସାଙ୍ଗରେ ଆମର ବ୍ୟାଙ୍କରେ ଭଲ ରିଲେସନ୍ ଅଛି, ଆଉ ମୁଁ ସେମାନଙ୍କ ମଧ୍ୟରୁ ତିନି ଚାରି ଜଣଙ୍କୁ କଲ୍ କଲି କି ଆମ ଏଟିଏମ୍ରେ କଲ୍ ହେଉଛି, ଚୋରି ହେଉଛି, ଆଉ ତୁମେ ଟିକେ ଯାଇକି ଦେଖ। ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ କହିଥିଲି, ଏକୁଟିଆ ଯିବନି, ଆଇଦର ତୁମେ ଯାଇ ବାହାରେ ପାଟି କରିବ, ନହେଲେ ମିଶିକି ଯିବ। ଆଉ ଲକିଲି ସେମାନଙ୍କ ଭିତରୁ ଜଣେ ଆମ ସୁରଜ ବୋଲି ଜଣେ ଅଛନ୍ତି, ସୁରଜ ବାବୁ, ସେ ଚାରି ପାଞ୍ଚ ଜଣ କାଲି ରାତିରେ ସେଇଠି ପାଖରେ ଏମିତି ଖିଆପିଆ କରିସାରିକି ଜଷ୍ଟ କଥାବାର୍ତ୍ତା ହେଉଥିଲେ। ସେମାନେ ଚାରି ପାଞ୍ଚ ଜଣ ପହଞ୍ଚିଗଲେ। ଆଉ ତାପରେ ଯେଉଁ ଲୋକାଲ୍ ଚାରି ପାଞ୍ଚ ଜଣ ଆଉ କଲ୍ କରିଥିଲେ, ସେମାନେ ବି ଆସିକି ପହଞ୍ଚିଗଲେ। ସେମାନଙ୍କୁ ଆସିଲା ବେଳକୁ ତିନି ଜଣ ଲୋକ ସେମାନେ ଆସିଥିଲେ। ଆସିଲା ବେଳକୁ ଜଣେ ଲୋକ ରୋଡ଼ ସାଇଡ଼୍ରେ ଜଗିଥିଲା, ସେମାନେ ଆସି ଆଗ ତାକୁ ଧରି ପକେଇଲେ। ତାପରେ ଆମର ଏଟିଏମ୍ ବାହାରେ ଜଣେ ଯିଏ ଠିଆ ହେଇଥିଲା, ସେ ଲୋକଟି ୟାଙ୍କୁ ଦେଖିକି ଦୌଡ଼ିକି ପଳେଇଗଲା। ତାପରେ ଭିତରେ ଆଉ ଜଣେ ଯେଉଁ ଲୋକ, ଜଣେ ଲୋକ ଯିଏ ଏଟିଏମ୍ କାଟୁଥିଲା, ତାକୁ ପୁଣି ଧରି ପକେଇଲେ। ସେ ଦୁଇ ଜଣ ଧରିଦେଲେ। ତାପରେ ସେଇ ଟାଇମ୍ ଭିତରେ ମୁଁ ପୋଲିସକି ବି କଲ୍ କରିଦେଲି। ପୋଲିସ ବି ସାଙ୍ଗେ ସାଙ୍ଗେ ମୋତେ ମୋ କଲ୍କୁ ରେସ୍ପଣ୍ଡ କରିଥିଲେ। ପୋଲିସ ଆସିକି ତାକୁ ସେ ଦୁଇ ଜଣଙ୍କୁ ନେଇଯାଇଛନ୍ତି। ତାପରେ ଆମର ଗ୍ୟାସ୍ ଆମ ଯେଉଁ ଏଟିଏମ୍ଟା, ଏଟିଏମ୍ର ଗୋଟେ ସାଇଡ଼୍ରେ ଏତେ ବଡ଼ ଜାଗା ସେମାନେ କାଟି ଦେଇଛନ୍ତି। ଆଉ ତାପରେ ଏଟିଏମ୍ ତ ବହୁତ ବଡ଼ ଲସ୍ରୁ ଆମେ ବଞ୍ଚିଲା ଆମ ବ୍ୟାଙ୍କ। ତାପରେ ଆମେ ତାକୁ ଆମର ଜୋନାଲ ସିକ୍ୟୁରିଟି ଅଫିସର ଅଛନ୍ତି, ସିଏ ବି ଆସିକି ଆମ ସାଙ୍ଗେ ଜଏନ୍ କଲେ। ତାପରେ ଯେହେତୁ ନିଆଁ ଲାଗିଯାଇଥିଲା, ଫାୟାର ଟିମ୍ ବି ଆସିଥିଲା। ଫାୟାର ଟିମ୍ ଆସିକି ସେଥିରେ ପାଣି ସ୍ପ୍ରେ କରିଥିଲା। ନିଆଁ ହାଲକା ହାଲକା ନିଆଁ ଥିଲା, ସେ ବନ୍ଦ ହେଇଗଲା। ତାପରେ ଆମେ ଏଟିଏମ୍ଟାକୁ ବର୍ତ୍ତମାନ ଲକଡାଉନ୍ କରି, ସଟ୍ଡାଉନ୍ କରିକି ତାଲା ପକାଇ ରଖିଛୁ। ତାପରେ ଆମର ନେକ୍ସଟ ହାୟର ଅଥରିଟିର ପୋଲିସର ଯାହା ପରମିସନ୍ ମିଳିଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।
କଣ ଭାବୁଛନ୍ତି, ଏମିତିଆ ଜାଗାରେ ଗୋଟେ ବାରମ୍ବାର ମାନେ ଚୋରି ହବାର କାରଣ କଣ ରହିଛି?
ଆକ୍ଚୁଆଲି ବର୍ତ୍ତମାନ ଇଏ ଚାଲିଛି, ରାତି 9ଟାରୁ ହେଇଯାଉଛି ଲକଡାଉନ୍, ସଟ୍ଡାଉନ୍ ହେଇଯାଉଛି। ଆଉ ଲୋକମାନେ ଜେନେରାଲି ରାତି 11ଟା, 11:30 ପର୍ଯ୍ୟନ୍ତ ଆଟଲିଷ୍ଟ ସେଠି ରୁହନ୍ତି। ଯେହେତୁ 9ଟାରୁ ଖାଲି ହେଇଯାଉଛି, ଏଠୁ ଲୋକ ଯିଏ ଯାହାର 10:30, 11ଟା ଭିତରେ ଘରକୁ ପଳେଇ ଆସୁଛନ୍ତି। ତାପରେ ଏରିଆ ରୋଡ଼ରେ ଆମେ ଆସିଲୁ କାଲି ରାତି 12:30ରୁ ପାଖାପାଖି ଏଠି 4ଟା ରାତି ପର୍ଯ୍ୟନ୍ତ ଥିଲୁ। ରୋଡ଼ରେ ଲୋକଙ୍କର କିଛି କମ୍ୟୁନିକେସନ୍ ନାହିଁ। ହାଲାକି ପୋଲିସ ପରେ ଆମେ ଦେଖିଲୁ, ଆମର ଇନସିଡେଣ୍ଟ ପରେ ପୋଲିସ ଭ୍ୟାନ୍ ତାପରେ ପରେ ତିନି ଚାରି ଥର ଆସିଛି, କିନ୍ତୁ ଲୋକଙ୍କର କିଛି ମୁଭମେଣ୍ଟ ନାହିଁ। ଆଉ ଲୋକ ଯିଏ ବି ଚୋରି କରୁଛନ୍ତି, ସିଏ ଆସି ସଟରଟାକୁ ପକାଇ ଦେଉଛନ୍ତି। ସଟର ଭିତରେ ସେ ମାନେ ଗ୍ୟାସ୍ କଟର ସହିତ ଯେଉଁ ଯାହା ଇନ୍ସିଡେନ୍ସ କରୁଛନ୍ତି, ଯେଉଁଟାକି ତାଙ୍କୁ ସୁବିଧା ହେଉଛି କରିବା ପାଇଁ।
ସିକ୍ୟୁରିଟି ଏଟିଏମ୍ ପାଖରେ ରହିବା କଥା, ମାନେ ରହୁଛନ୍ତି ନା କଣ ତାଙ୍କର ରହୁଛି?
ସିକ୍ୟୁରିଟି ସାର୍, ଏଠି ବର୍ତ୍ତମାନ ସିକ୍ୟୁରିଟି ବ୍ୟବସ୍ଥା ହେଇନି। ଆମର ଫାୟାର ଅଥରିଟି ବର୍ତ୍ତମାନ ସେଇ ହିସାବରେ ଆମକୁ ଆଲାଉ କଲେ ସିକ୍ୟୁରିଟି।
ଧନ୍ୟବାଦ।